ଆସନ୍ତୁ ଆମେ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ। ସାଂଖ୍ୟ ଯୋଗୌ ପୃଥକ୍ ବାଳାଃ ପ୍ରବଦନ୍ତେ ନ ପଣ୍ଡିତାଃ। ଏକମପ୍ୟାସ୍ଥିତଃ ସମ୍ୟଗୁଭୟର୍ବିନ୍ଦତେ ଫଳଂ। ଯତ୍ ସାଂଖ୍ୟେ ପ୍ରାପ୍ୟତେ ସ୍ଥାନଂ ତଦ୍ ଯୋଗୈରପି ଗମ୍ୟତେ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହ ଦୁଃଖମାପ୍ତୁମଜଗତଃ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଯେଉଁମାନେ ଯୋଗ ଓ ସାଂଖ୍ୟକୁ ଭିନ୍ନ ମନେ କରନ୍ତି, ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ଜ୍ଞାନୀ ସନ୍ନ୍ୟାସୀ ଯେଉଁ ସ୍ଥାନ ପାଏ, କର୍ମଯୋଗୀ ଜ୍ଞାନ ଦ୍ୱାରା ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟକୁ ଏକ ବୋଲି ମନେ କରନ୍ତି। କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମା ଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଆନ୍ତି। ନମସ୍କାର।